ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବହୁତ ସାରା ମେସେଜେସ୍ ଆଉ କମେଣ୍ଟସ୍ ପରେ ମୁଁ ଆଜି ହୋମ୍ ଟୁର୍ କରାଉଛି। ବହୁତ ସାରା ଆସିଥିଲା ମେସେଜେସ୍, କମେଣ୍ଟସ୍ କି ଭାଇ, ହୋମ୍ ଟୁର୍ ବ୍ଲଗ୍ ଆଣ। ତ ଫାଇନାଲି ଜାଣିନି କରିପାରିବି ନ କରିପାରିବି, କାହିଁକିନା କେବେ କରିନି ଏସବୁ ମୁଁ। ଏଇଟା ବାରଣ୍ଡା, ଯେଉଁଠିକି ସବୁ ଗାଡ଼ି ରୁହେ, ସ୍କୁଟି ବଗେରା, ବାଇକ୍ ବଗେରା। ଏଇଠି ସବୁଠୁ ବେଶୀ ମିସ୍ କରୁଛି ମୁଁ ମୋର KTM ବାଇକ୍ଟା, ଯେଉଁଟାକି ଏଇଠି ରହୁଥିଲା ଦିନେ, ଏବେ ତ ରହୁନି ଆଉ, ଛାଡ଼। ତ ତଳେ ଯେତିକି ଯେମିତି ରୁମ୍ ଅଛି, ଉପର ଦୁଇଟି ଯାକ ଫ୍ଲୋରରେ ଡିଟୋ ସେମିତି ହିଁ ରୁମ୍ ସବୁ ହେଇକି ଅଛି। ତ ଯିବା ଘର ଭିତରକୁ ଏଣ୍ଟ୍ରି କରିବା ଏବେ। ତା ପୂର୍ବରୁ ଜୟ ଜଗନ୍ନାଥ।
ଏଣ୍ଟ୍ରି କଲା ପରେ ଫର୍ଷ୍ଟ ଆସୁଛି ଆମର ଡ୍ରଇଂ ହଲ୍, ମାନେ ଯେଉଁଟା ପ୍ରଥମ ରୁମ୍ ଏଇଟା। ଏଇ ରୁମ୍ ବିଷୟରେ ଅଧିକାଂଶ କମେଣ୍ଟ ଆଉ ଅଧିକାଂଶ ମେସେଜେସ୍ ହଉ, ମୋର ୟୁଟ୍ୟୁବରେ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ାରେ ମୁଁ ଘରର କିଛି ଏଇ ରୁମ୍ରେ କ୍ଲିପ୍ ବନେଇଥିବି ନା, ତ ସେଇଥିରେ କମେଣ୍ଟସ୍ ଆସୁଛି କି ଭାଇ, ଏଇ ରୁମ୍ର ସେଟଅପ୍ଟା ଭଲ ଲାଗୁଛି, ଲାଇଟ୍ସ ମାନେ ଲାଇଟ୍ ବଗେରା ଭଲ ଲାଗୁଛି, ଜଷ୍ଟ because ଏଇ ରୁମ୍ରେ ସବୁଠୁ ଅଧିକ ଲାଇଟ୍ ଲାଗିଛି ଆମ ଘରଟି ସାରା। ତ ଦେଖାଉଛି କେମିତି ଦେଖାହେଉଛି ଲାଇଟ୍ ଲାଗିଲା ପରେ। 1, 2, 3, 4, 5, 6। ତ ଛଅଟା, ମାନେ ଛଅ ଟାଇପ୍ର ଲାଇଟ୍ ଦେଖନ୍ତୁ ଏମିତି। ଆହୁରି ସେଇଠି ଦୁଇଟା ଅଛି, ସେ ଦୁଇଟା ବି ଲଗାଉଛି, କେମିତି ଦେଖାଯାଉଛି ଦେଖିବେ। ତ ଏମିତି ଦେଖାହେଉଛି। ଏବେ ଯଦି ସବୁଗୁଡ଼ା ଲାଇଟ୍ ବନ୍ଦ କରିକି ଖାଲି ସେ ବ୍ଲୁ ଲାଇଟ୍ଟା ଲଗେଇକି ରଖିବି ନା, ଘରଟା ପୁରା ହଲ୍ ଭଳିଆ ଦେଖାଯିବ। ଆକ୍ଚୁଆଲି ଟିଭିଟା ବହୁତ ବଡ଼ ଯେହେତୁ, ମାନେ 54 ଇଞ୍ଚ ନା କେତେ ଏଇଟା ମୁଁ ଜାଣିନି, ବଟ୍ ବହୁତ ବଡ଼ ଟିଭିଟା। ତ ଟିଭିଟା ଯେହେତୁ ବହୁତ ବଡ଼, ଏଇଠି ବସିକି ଯଦି ବ୍ଲୁ ଲାଇଟ୍ରେ ମୁଭି ଦେଖିବେ ନା, ପୁରା ଫିଲ୍ମ ମାନେ ହଲ୍ ଭଳିଆ ଦେଖାଯାଏ। ଆଉ ଦେଖନ୍ତୁ ଆମ ଫ୍ୟାମିଲି ଫଟୋ, ଆଗରେ ଜଗନ୍ନାଥ ଅଛନ୍ତି। ଫାର୍ଷ୍ଟ ଜୟ ଜଗନ୍ନାଥ, ତାପରେ ମାମା, ଭାଉଜ, ଭାଇ, ମୁଁ, ବାବା। ଆଉ ହ୍ୱାଇଟ୍ର ଯେଉଁ ସୋପିସ୍ ଗୁଡ଼ା ନା, ଏଇ ଯେଉଁ ସେଟଅପ୍ଟାକୁ ସବୁଠୁ ବେଶୀ ସୁନ୍ଦର ଲାଗୁଛି ହ୍ୱାଇଟ୍ର ସୋପିସ୍ ଗୁଡ଼ା। ଆକ୍ଚୁଆଲି ହ୍ୱାଇଟ୍ଟା ନା, ଅଲଦୋ ବ୍ଲାକ୍ ସମସ୍ତଙ୍କ ଫେଭରେଟ୍ କଲର୍ ଅଲମୋଷ୍ଟ, ବଟ୍ ଏଇ ଯେଉଁ ବ୍ଲୁ କଲର୍ ଲାଇଟ୍ଟା, ସେଟଅପ୍ଟା ଅଛି ସୁନ୍ଦର ହେଇକି, ଆଉ ଏଇ ଯେଉଁ ହ୍ୱାଇଟ୍ ସୋପିସ୍ ଗୁଡ଼ା, ଏଗୁଡ଼ା ନା ମାନେ ଅଧିକ ଟିକେ ଏନହାନ୍ସ କରୁଛି ବ୍ୟୁଟି। ଆଉ ଏଇଟା ପିତ୍ତଳ ମାଛ କେଉଁଠୁ ଗୋଟେ ଅଣା ହେଇଥିଲା, ମାନେ ଜାଣିନୁ, ସୁନା ମାଛ ଭାବିବେନି ସେଇଟା। ଆଉ ଏଇ ମୁଭିଟା ଦେଖୁନଥିଲି, କିଛି ଗୋଟେ ମୁଭି ଦେଖୁଥିଲି। ଆଉ ଏଇଠି ଲାଗିଛି ଷ୍ଟିକର। ଆଉ ଏଇଟା ଆକ୍ଚୁଆଲି ମୋର, ଏଇଟା ମୋତେ ବହୁତ ସାରା ଗିଫ୍ଟ ସେମିତି ଆସିଛି, ବଟ୍ ମୁଁ ଭୁବନେଶ୍ୱରରେ ରଖିଦେଇଛି। ଏଇଟା ମୋ ସାଙ୍ଗ ଦେଇଥିଲା ମୋତେ ବନେଇକି 2017 ନା 18ରେ, ସେବେଠୁ ଘରେ ଲାଗିଛି ଏଇଟା। ଆଉ ଏଇଟା ମୋର ପୁରା ମନେ ଅଛି, ଆମେ ଛୁଆ ଥିଲାବେଳେ ବାବା ପୁରୀରୁ ନେଇକି ଆସିଥିଲେ, ରାତି 2ଟା ନା କେତେଟା ହେଇଥିଲା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ ୟା ଏ ରୁମ୍ଟା, ଆଚ୍ଛା, ଲାଇଟ୍ ବନ୍ଦ କରିକି ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ହ୍ୱାଇଟ୍ ବନ୍ଦ କଲି, ଏଇଟା ବନ୍ଦ କଲି। ଦେଖନ୍ତୁ, ପୁରା ହଲ୍ ବାଲା ସେଟଅପ୍। ଯଦି ମୁଁ ସେଇ ଲାଇଟ୍ ଦୁଇଟା ବି ବନ୍ଦ କରିଦେଉଛି ନା, ଦେଖନ୍ତୁ, ଦେଖନ୍ତୁ, ଏବେ ଦେଖୁଛି ପାଖରୁ ଦେଖାହେଲେ କେମିତି ଦେଖାଯାଏ, ମାନେ ମୋତେ ଏବେ କେମିତି ଦେଖାଯାଉଛି। ଏଇଟା ହେଉଛି ମୋ ଭ୍ୟୁ ଏବେ। ଏଇଟା ମୁଁ ଛୋଟ କରିକି ଦେଖାଉଛି ପୁରା। ଦେଖନ୍ତୁ, ହଲ୍ ବାଲା ସେଟଅପ୍। ଏଇଠି କିଛି ଗୋଟେ ମସ୍ତ ମୁଭି ମାନେ ଲଗେଇବେ, ଦେଖିବେ, ଆରାମସେ ବସିକି ଚିଲ୍ ମାରେंगे। ନେଟଫ୍ଲିକ୍ସ ଆଣ୍ଡ ଚିଲ୍ ଯେଉଁ କୁହନ୍ତି, ନେଟଫ୍ଲିକ୍ସ ଆଣ୍ଡ ଚିଲ୍ ଜେନୁଇନଲି ଏଇଟା। ତ ଏବେ ଯିବା ନେକ୍ସଟ ରୁମ୍। ଲାଗିଥାଉ, ମୁଁ ଆସିଲେ ଦେଖିବି।
ନେକ୍ସଟ ଆସିବ ଆମର ବେଡ଼ରୁମ୍, ମାନେ ଫର୍ଷ୍ଟ ବେଡ଼ରୁମ୍ ଯେଉଁଟା, ସେଇଟା ଦେଖାଉଛି ଆପଣମାନଙ୍କୁ କେମିତି ଦେଖାହେଉଛି।
ଏଇଟା ହେଉଛି ଫର୍ଷ୍ଟ ବେଡ଼ରୁମ୍। ଦେଖନ୍ତୁ, ଏ ଉପର ସିଲିଂ ଗୁଡ଼ା ଆକ୍ଚୁଆଲି ଯେଉଁ ମାନେ ଷ୍ଟାର୍ଟିଂ ରୁମ୍ଟା ଏଇଟା, ଆଉ ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ ଯେଉଁଟା ସେପଟେ ଅଛି, ସେ ରୁମ୍ରେ ସିଲିଂ ଆଉ ସିଲିଂର ଲାଇଟ୍ ସବୁଠୁ ବେଶୀ ଭଲ ଲାଗେ। ଦେଖନ୍ତୁ, ଏଇ ବ୍ଲୁ କଲର୍ଟା ଅଛି। ଫର୍ ଏକ୍ସାମ୍ପଲ୍, ଏବେ ସବୁଗୁଡ଼ା ଲାଇଟ୍ ବନ୍ଦ କରିଦେଉଛି। ଯଦି କିଛି ଗୋଟେ ପିସଫୁଲ୍ ଶୋଇବାର ଥିବ ଆରାମସେ, ନହେଲେ ମୋବାଇଲ ଫୋବାଇଲ ଏମିତି ଦେଖିବାର ଥିବ, ତାହେଲେ ସେ ବ୍ଲୁ କଲର୍ ଲାଇଟ୍ଟା ଖାଲି ଲଗେଇକି ବାକି ସବୁ ଗୁଡ଼ା ଯଦି ବନ୍ଦ କରିଦେଉଛି, ତାହେଲେ ଏମିତି ଦେଖାଯାଏ। ସି, ଦେଖନ୍ତୁ। ଆଉ ସବୁ ରୁମ୍ରେ କବୋର୍ଡ଼ ଯେଉଁ ଉପରେ ସିଷ୍ଟମ୍ ହେଇଯାଇଛି। ଦେଖନ୍ତୁ, ଲାଇଟ୍ସ ଲଗାଉଛି। ଏଇଟା ହେଉଛି ରେଡ଼୍ ଆଉ ବ୍ଲୁ କଲର୍ର ଆଉ ବାକି ରୁମ୍ରେ ସବୁ ଅଲଗା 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 କଲର୍ର ସବୁ କବୋର୍ଡ଼ ସିଷ୍ଟମ୍ ଅଛି। ଆଉ ଏଇଟା କ'ଣ ସବୁ ହେଇଥିଲା, ହ୍ୱାଇଟ୍ ଯେଉଁ କ'ଣ ପୁଟି ମୁଟି କ'ଣ ମରା ହେଇଛି, କଲର୍ ଦିଆହେବ ବାକି ୟା। ଆଉ ଏଇଟା ଆକ୍ଚୁଆଲି ମୋ ଭୁଲ ପାଇଁ ଏଇଟା ହେଇଛି, "Family love never ends where life begins end." ଏଇଟା ଆକ୍ଚୁଆଲି ଉପରେ ରହିବା କଥା, ଏଇଟା ତଳେ ରହିବା କଥା, ଉଲ୍ଟା ଲଗେଇଦେଲି, ସରି, it's okay.
ତ ଏଇଟା ହେଉଛି ଡାଇନିଂ ହଲ୍ ପାଖ ସେଟଅପ୍, ମାନେ ଉପରେ କବୋର୍ଡ଼ସ୍ ବଗେରା ସବୁ ହେଇକି ଅଛି, ସେ ଭିତରେ ଜିନିଷ ରଖାହେଇଛି। ଡାଇନିଂରେ ବାବା ଖାଉଥିଲେ, ତ ମୁଁ ଦେଖେଇ ପାରୁନି। ଆଉ ସେଇ ଆରପଟେ ହେଉଛି ଯେଉଁ ବାସନ ବାସନ ମଜା ହୁଏ ଆଉ ଯେଉଁ ଲୁଗା ଫୁଗା ସଫା ହୁଏ। ଏବେ ଦେଖେଇ ପାରୁନି, ଜଷ୍ଟ because ବହୁତ ସାରା ବାସନ ପଡ଼ିଛି। ଆଉ ଆମ ଘରକୁ ଯେଉଁ ଝିଅ କାମ କରିବାକୁ ଆସେ, ସେ ଆଜି ଆସିନଥିଲା। ତା ସାଇଡ଼୍ରେ ଅଛି କମନ୍ ବାଥରୁମ୍, ଆଉ ସେଇଟା ମୁଁ ପରେ କେତେବେଳେ ବି ଦେଖେଇଦେବି ବ୍ଲଗ୍ରେ ଗୋଟେ। ମାନେ ବାଥରୁମ୍ ନାହିଁ, ଆରପଟ ଜାଗାଟା।
ଆମେ ଆଉ ଗୋଟେ ବେଡ଼ରୁମ୍କୁ ଯିବା, ଯେଉଁ ବେଡ଼ରୁମ୍ର ଡିମାଣ୍ଡ ବେଶୀ ଅଛି। ମାନେ ମୋତେ ସମସ୍ତେ କହିଥିଲେ, ଭାଇ, ଏ ରୁମ୍ର ଲାଇଟିଂ ବେଶୀ ଭଲ ଲାଗୁଛି ଆଉ ସେ ରୁମ୍ର ଭିଡ଼ିଓ ଟିକେ ବନାଅ। ତ ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍, ଦେଖାଉଛି। ଏବେ ସବୁ ଲାଇଟ୍ସ ଲାଗିଛି, ସେଇଠି ଲାଗିନି, ଗୋଟେ ସେକେଣ୍ଡ। ଏବେ ଦେଖନ୍ତୁ, ସବୁ ଲାଇଟ୍ସ ଲାଗିଛି। ଏବେ ଯଦି ମୁଁ ଗୋଟେ ଗୋଟେ ଲାଇଟ୍ ଲିଭଉଛି, ମାନେ ବନ୍ଦ କରୁଛି, ତାହେଲେ ଦେଖନ୍ତୁ କେମିତି ଦେଖାଯିବ। ଗୋଟେ, ଦୁଇଟା, ଆଉ ସେଗୁଡ଼ା ବି ଯଦି ବନ୍ଦ କରୁଛି, ତାହେଲେ ଏମିତି ଦେଖାଯାଏ। ଯଦି ଶୋଇବାର ଥାଏ, ପିସଫୁଲି ଶୋଇବାକୁ ଥିବ, ତାହେଲେ ଏଇ ଲାଇଟ୍ସ ଗୁଡ଼ା ବି ଯଦି ବନ୍ଦ କରିଦେବି, ଦେଖନ୍ତୁ, ଏମିତି ପୁରା ଯେଉଁ ମାନେ ଏମିତି ଥିବ ଲାଇଟିଂ ବଗେରା, ନେଟଫ୍ଲିକ୍ସ ଦେଖୁଥିବେ, ଏମିତି ହଉ କି ଏଇ ବାଲାଟା ବି ହଉ, ନେଟଫ୍ଲିକ୍ସ ବଗେରା, ବଟ୍ ଏଇଥିରେ ଟିକେ ବେଶୀ ମଜା ଲାଗିବ। ଓ ତ ୟା, ଏଇଟା ପୁରା ଲାଇଟିଂ। ତ ଏଇ ରୁମ୍ରେ ମୁଁ ବହୁତ ସାରା ଭିଡ଼ିଓସ୍, ଫଟୋସ୍, ମାନେ ଯେଉଁ ଯେଉଁ ଆଗରୁ ସବୁ ଦେଖିଥିବେ ମୋତେ, ଯେଉଁମାନେ ସବୁ ଏଇ ରୁମ୍ରେ ମୁଁ ପ୍ରାୟ ବନଉଥିଲି। ଏଇଟା କବୋର୍ଡ଼। ମୋତେ ଆକ୍ଚୁଆଲି ଘରଟି ଜାଗାରେ ସବୁଠୁ ବେଶୀ ଭଲ ଲାଗେ ଏଇ ସେକ୍ସନଟା, ମାନେ ଯେଉଁ ଏଇ ହ୍ୱାଇଟ୍ ଆଉ ବ୍ଲାକ୍ର ଯେଉଁ କବୋର୍ଡ଼ ସେକ୍ସନଟା, ଏଇଟା ସବୁଠୁ ବେଶୀ ମୋତେ ଭଲ ଲାଗେ। ଆଉ ଏଇଟା ପ୍ୟାକିଂ ଚାଲିଥିଲା ମୋର, ମାମା ପ୍ୟାକିଂ କରିକି ରଖିଛି। ମୁଁ 1 ତାରିଖ ଦିନ ହାଇଦ୍ରାବାଦ ଯାଉଛି। ୟା, ସେଠି ଭାଇ ଭାଉଜଙ୍କର ଫଟୋ। ଏଇ ରୁମ୍ରେ ଏସିଟା ଏନି ଟାଇମ୍ ଅନ୍ ହେଇଥାଏ, ଜଷ୍ଟ because ସେଇଟା ଇନଭର୍ଟର ଏସି ନା କ'ଣ ଯେଉଁ କୁହନ୍ତି, ବିଲ୍ କମ୍ ଆସେ ସେଥିପାଇଁ। ଆଉ ସେଇଟା, ହଁ, ଏଇଟା ଲାଇଟ୍ ଲଗାଉଛି। ଏଇଟା ଆକ୍ଚୁଆଲି ଡାଇନିଂ ଟେବୁଲ୍ର ଚେୟାରଟା ଏଇଠି ଆଣି ପକା ହେଇଛି, ମାନେ ସେଇଠି ବସିକି କିଛି ଯଦି ଲେଖା ଲେଖି କରିବାକୁ ଥିବ କି କ'ଣ ଥିବ କ'ଣ ନାହିଁ, ପ୍ରଡ଼କ୍ଟସ୍ ବଗେରା ଅଛି ସବୁ। ଏଇଟା ମାଷ୍ଟର ବେଡ଼ରୁମ୍, ଏଇଠି ବାଥରୁମ୍ ଏଇଠି। ତ ୟା, ବାହାରିଲା ପରେ ଇଣ୍ଟ୍ରୋଡ୍ୟୁସିଂ ଆଉ କିଚେନ୍। ୟା, ଏବେ ଆକ୍ଚୁଆଲି ମାମା ରୋଷେଇ ବୋଷେଇ ସବୁ ସାରି ଦେଇଛି, ମାନେ ରାତି ହେଇଗଲାଣି, ମାମା ରୋଷେଇ ସବୁ ସାରି ଦେଇଛି। ମୁଁ ଆସିଲା ବେଳେ ମାମା ପନିର ବନଉଥିଲା, ମାନେ ମୁଁ ଭୁବନେଶ୍ୱରରୁ ଆସିଲି, ହାଇଦ୍ରାବାଦ ଯିବାର ଅଛି, ତ ପନିର ବନଉଥିଲା। ମୁଁ ପକାଉଛି ଭିଡ଼ିଓଟା, ୟା ପରେ କ୍ଲିପ୍ରେ ଦେଖନ୍ତୁ।
ଯେହେତୁ ପନିର ହେଉଛି ମୋ ଫେଭରେଟ୍, ତ ମୁଁ ଯେବେ ବି ଘରକୁ ଆସେ, ଫାର୍ଷ୍ଟ ବନା ହୁଏ ପନିର। ମାମା କହିଲା, ଯାଇକି ପନିର ନେଇକି ଆସେ, ପନିର ବନେଇଦେବି। ତ ପନିର ନେଇକି ଆସିଲି, ବନଉଛି ମାମା ପନିର। ତା ସାଙ୍ଗରେ ଦହି ବାଇଗଣ ବନେଇଥିଲା ସେ ଆଗରୁ, ମୋତେ ବହୁତ ଭଲ ଲାଗେ ଦହି ବାଇଗଣ। ଆଉ ଏସବୁ ଆଇଟମ୍ସ, ଦହି ବାଇଗଣ, ପନିର, ଡାଲି, ବ୍ରହ୍ମପୁରକୁ ଯେଉଁମାନେ ସବୁ ଆଗରୁ ଜାଣିଥିବେ ବାହାର ଲୋକ, ଚାରୁ ପାଣି ଯେଉଁ କୁହନ୍ତି, ତାପରେ ସନ୍ତୁଳା ମୁଁ ଖାଇବିନି। ଆହୁରି ବହୁତ ସାରା ଆଇଟମ୍ସ ବନେଇଥାନ୍ତା, ଜଷ୍ଟ because ଶନିବାର, ତ ମୁଁ ନନଭେଜ୍ ଖାଉନି ଶନିବାର, ଆମ ଘରେ କେହି ବି ଖାଉନୁ ମାନେ ଶନିବାର ଦିନ ନନଭେଜ୍, ସେଥିପାଇଁ ଏତିକିରେ ଆଜି କାମ ଚଳେଇବି।
ତ ମାମା ଏବେ ସେପଟେ ରେଷ୍ଟ ନେଉଛି। ଆଉ ମୋତେ ଘରଟି ଜାଗାରେ ଆମର ଭଲ ଲାଗେ ଆକ୍ଚୁଆଲି ଏଇ ଯେଉଁ ଉପର କବୋର୍ଡ଼ ଗୁଡ଼ା, ମାନେ ସବୁ ରୁମ୍ରେ ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କବୋର୍ଡ଼। ସେ ପ୍ରଥମ ରୁମ୍ଟା ଯେଉଁ ଦେଖିଥିଲେ, ସେଥିରେ ରେଡ଼୍ର ଆଉ କେଉଁ କଲର୍ଟା ମୁଁ ଭୁଲିଗଲି, ରେଡ଼୍ ବ୍ଲୁ ମେ ବି ସେଇଟା। ଏଇଟା ରେଡ଼୍ ଆଉ ହ୍ୱାଇଟ୍। ସେଇ ଭିତରେ ଯେଉଁ ବେଡ଼ରୁମ୍ଟା ଦେଖିଲେ ବ୍ଲାକ୍ ଆଉ ହ୍ୱାଇଟ୍। ଏଇ ଯେଉଁ ତଳେ ଏମିତି ଫ୍ରିଜ୍, ମାଇକ୍ରୋୱେଭ୍। ଏଇଟା ଗୋଟେ ନୂଆ ଷ୍ଟାଣ୍ଡ ଆଣିଛନ୍ତି ଆକ୍ଚୁଆଲି, ମୁଁ ଆସିକି ଦେଖିଲି, ବଢ଼ିଆ ଲାଗିଲା। ଆଉ ଏଇଠି ତ ଆକ୍ୱାଗାର୍ଡ଼ ବଗେରା ଆଉ ଯେମିତି ରୁହେ କିଚେନ୍ରେ ସବୁ ଜିନିଷ। ଏଇଟା ଆକ୍ଚୁଆଲି ବାହାରକୁ ଦେଖାଯାଇଥାନ୍ତା ଯଦି ସକାଳ ହେଇଥାନ୍ତା, ଏବେ ତ ରାତି ହେଇଯାଇଛି, ଦେଖାଯାଉନି, ବାହାରେ ଲାଇଟ୍ ବି ନାହିଁ। ରୁରାଲ୍ ଜାଗାରେ ରହୁଛୁ ନା ଆମେ, ସେଥିପାଇଁ।
ତ ଆମ ଠାକୁରଙ୍କ ଘର ଭିତରକୁ ଏଣ୍ଟ୍ରି କଲା ପରେ ଏମିତି ଦେଖାଯାଏ ଆମ ଠାକୁରଙ୍କ ଘର। ନମସ୍ତେ କରିଦିଅନ୍ତୁ ସମସ୍ତେ।